ଆଜି ଭାରତ ଶ୍ରୀଲଙ୍କା ତୃତୀୟ ତଥା ଶେଷ ଦିନିକିଆ। ତିରୁବନନ୍ତପୁରମ ଗ୍ରୀନଫିଲ୍ଡ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ବିଜୟ ସହ ସିରିଜ୍ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଅନ୍ୟପଟେ ଆଜିର ମ୍ୟାଚ୍ ଜିତି ସମାନ ରକ୍ଷା କରିବାକୁ ଚେଷ୍ଟା କରିବ ସିଂହଳୀ ଦଳ। ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍କୁ ଭାରତ 2-0ରେ ଆଗୁଆ କବ୍ଜା କରିନେଇଛି। ପ୍ରଥମ ମ୍ୟାଚ୍କୁ ଭାରତ 67 ରନ୍ରେ ଜିତି ନେଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ଶ୍ରୀଲଙ୍କାକୁ 4 ୱିକେଟ୍ରେ ହରାଇଥିଲା ମେନ୍ ଇନ୍ ବ୍ଲୁ। ଆଜି ପ୍ଲେଇଂ 11ରେ ପରିବର୍ତ୍ତନ କରିପାରନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଓ ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କୁ ମିଳିପାରେ ସୁଯୋଗ। ଏମାନେ ଖେଳିଲେ ଅକ୍ଷର ପଟେଲ ଓ ମହମ୍ମଦ ସାମିଙ୍କୁ ବିଶ୍ରାମ ମିଳିପାରେ। ସେଭଳି ବିସ୍ଫୋରକ ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଓ ଇଶାନ କିଶନଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ ନେଇ ଟିମ୍ ମ୍ୟାନେଜମେଣ୍ଟ ଚିନ୍ତା କରୁଥିବା ସୂଚନା ମିଳିଛି। ଆଗକୁ ନ୍ୟୁଜିଲାଣ୍ଡ ସିରିଜ୍ ଥିବାରୁ କିଛି ଖେଳାଳିଙ୍କୁ ବିଶ୍ରାମ ମିଳିପାରେ। ଅଧିକ ଆଲୋଚନା କରିବା, ସିନିୟର ପ୍ୟାନେଲ ଅମ୍ପାୟାର ଓସିଏ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଜି ଶେଷ ଦିନିକିଆ ଏବଂ ଆଜିର ମ୍ୟାଚ୍କୁ ଜିତି ସିରିଜ୍ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ ରହିଛି। ଚୂଡ଼ାନ୍ତ ଏକାଦଶରେ ପ୍ଲେଇଂ 11ରେ କ'ଣ ପରିବର୍ତ୍ତନ ସମ୍ଭାବନା ରହିଛି ଆଜି, ଶ୍ରୀଯୁକ୍ତ ମିଶ୍ର?
ହ୍ୱାଇଟ୍ ୱାଶ ବା କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ ନିଶ୍ଚିତ ରୂପରେ ରହିବ। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ସାନ୍ତ୍ୱନାମୂଳକ ବିଜୟ ପାଇଁ ସିଂହଳୀ ବାହିନୀ ସାନାକାଙ୍କ ନେତୃତ୍ୱରେ ଆଜି ମଧ୍ୟ ଲଢେଇ କରିବାର ସମ୍ଭାବନା ରହିଛି। ତେଣୁକରି ଟିମ୍ ମ୍ୟାନେଜମେଣ୍ଟ ଯାହା ମାନେ ନିଷ୍ପତ୍ତି ଗ୍ରହଣ କରିଛି, ଯାହା ଜଣାପଡୁଛି ମଧ୍ୟ ୱାର୍କଲୋଡ କମିବା ପାଇଁ ଚେଷ୍ଟା କରିବ ପ୍ଲେୟାର ମାନଙ୍କ ପକ୍ଷରେ ଏବଂ ବେଞ୍ଚ ଷ୍ଟ୍ରେନ୍ଥକୁ ପରୀକ୍ଷା କରିବା ପାଇଁ ଚେଷ୍ଟା କରିବ। ଏବଂ ଆପଣ ଯାହା କହିଲେ, ନିଶ୍ଚିତ ରୂପେ ପରିବର୍ତ୍ତନ ହବାର ସମ୍ଭାବନା ରହିଛି। ଆପଣଙ୍କର ସୂର୍ଯ୍ୟକୁମାର ଯାଦବଙ୍କୁ ଶ୍ରେୟସ ଆୟରଙ୍କ ବଦଳରେ ସ୍ଥାନ ମିଳିପାରେ। ୱାଶିଂଟନ ସୁନ୍ଦର ମ୍ୟାଚ୍ ଖେଳି ନାହାନ୍ତି ଏବଂ ଆଗକୁ ଇମ୍ପୋର୍ଟାଣ୍ଟ ସିରିଜ ରହିଛି, ଯୋଉଟା କି ନ୍ୟୁଜିଲାଣ୍ଡ ସିରିଜ ରହିଛି। ତେଣୁକରି ୱାଶିଂଟନ ସୁନ୍ଦରଙ୍କୁ ମଧ୍ୟ ସୁଯୋଗ ମିଳିବାର ପସିବିଲିଟିଜ ରହିଛି। ମହମ୍ମଦ ସାମି, ଯେହେତୁ ଆଗକୁ ଟେଷ୍ଟ ମ୍ୟାଚ୍ ରହିଛି, ମହମ୍ମଦ ସାମିଙ୍କୁ ମଧ୍ୟ ବିଶ୍ରାମ ନେଇ ମାନେ ମିଳିପାରେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମର ମାନେ ର ପେସର ଉମରାନ ମଲ୍ଲିକ, ଯିଏକି ଟ୍ରେମେଣ୍ଡସ୍ ବୋଲିଂ କରିଛନ୍ତି, ପେସ୍ ବୋଲିଂ କରିଛନ୍ତି ଏବଂ ଭାରତ ଇତିହାସରେ ମଧ୍ୟ ପ୍ରଥମ କହିଲେ ଅତ୍ୟୁକ୍ତି ହେବନି ଏଭଳି ପେସ୍ ବୋଲିଂ। ଯଦି ବା ଲିଟିଲ ବିଟ୍ ଏକ୍ସପେନ୍ସିଭ ରହୁଛନ୍ତି, ତଥାପି ତାଙ୍କୁ ଆଜି ମଧ୍ୟ ସୁଯୋଗ ମିଳିବ। ଆଉ ସବୁଠାରୁ ୟଙ୍ଗ ସେନ୍ସେସନ ଯାହାକୁ ମହମ୍ମଦ ସିରାଜ, ସେ ମଧ୍ୟ ସୁଯୋଗ ପାଇବେ। ଆଉ ତେଣୁକରି ନିଶ୍ଚିତ ରୂପେ ପରିବର୍ତ୍ତନ ହବାର there is every possibility.
ଆଜ୍ଞା, ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, ଓସିଏ ସିନିୟର ପ୍ୟାନେଲ ଅମ୍ପାୟାର, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।